ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଏନ୍ପିସିଆଇର ନୂଆ ଲିଷ୍ଟଟା ଦେଖିବା। ପ୍ରଥମେ ଆପଣ ବ୍ରାଉଜରରେ ସୁଭଦ୍ରା ବୋଲି ଟାଇପ୍ କରିଦିଅନ୍ତୁ। ଆପଣ ଏହି ଲିଷ୍ଟରେ ଜାଣିପାରିବେ ଆପଣଙ୍କର ବ୍ୟାଙ୍କ ସହିତ ଏନ୍ପିସିଆଇରେ କେଉଁ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କର ଟଙ୍କା ଆସିନାହିଁ ଏବଂ ଏଥିରେ ଆମେ ଜଣାଇବୁ ଆପଣଙ୍କୁ ଯେ ଆପଣ କ'ଣ କଲେ ଆପଣଙ୍କର ପଇସା ମିଳିବ। ଠିକ୍ ଅଛି, ପ୍ରଥମେ ଆପଣଙ୍କ ସୁଭଦ୍ରା ବ୍ରାଉଜରଟା ଓପେନ୍ କରିଦିଅନ୍ତୁ। ପୁରା ତଳେ ଯାଆନ୍ତୁ। ତଳେ ଦେଖନ୍ତୁ, ଆମର ଗୋଟେ ନୂଆ ଏବେ ଲିଷ୍ଟଟା ଆସିଛି, ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ଆପଣଙ୍କର ଅପଡ଼େଟ୍ ନାହିଁ, ତ ଏଇଟା ଆପଣଙ୍କର ପ୍ରଥମେ ଜିଲ୍ଲା, ବ୍ଲକ, ଆପଣଙ୍କର ୱାର୍ଡ଼ କିମ୍ବା ଆପଣ ଗ୍ରାମ ପଞ୍ଚାୟତ ନାଁ ଦେଇକି ପିଡିଏଫ୍ଟା ଡାଉନଲୋଡ଼୍ କରନ୍ତୁ। ଠିକ୍ ଅଛି, ପିଡିଏଫ୍ ଡାଉନଲୋଡ଼୍ ପରେ ଆପଣଙ୍କର ଯେଉଁ ଆସିବ, ସେଥିରେ ଆପଣ ଦେଖିବେ ଯେଉଁ ଆଧାର ଏନ୍ପିସିଆଇ ପ୍ରୋବ୍ଲେମ୍ ଅଛି, ତାକୁ ଆପଣ କେମିତି ସଲ୍ଭ କରିବେ। ତା ପାଇଁ ପ୍ରଥମେ ମନେ କରନ୍ତୁ ଆପଣଙ୍କର ଆଧାର କାର୍ଡ଼ଟା ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିକି ଆଧାର ସିଡ଼ିଂ ଯେଉଁ ଅପସନ୍ଟା ଅଛି, ତାକୁ ଆପଣ ଅନ୍ କରିବାକୁ ପଡ଼ିବ। ତାପରେ ଆପଣ ନିଜେ ମଧ୍ୟ କରିପାରିବେ ଆଧାର ସିଡ଼ିଂଟା ଆପଣ ଏନ୍ପିସିଆଇ ସାଇଟ୍ରେ ଯାଇକି। ତା ପାଇଁ ମୁଁ ଗୋଟେ ଭିଡ଼ିଓଟା ଆପଣଙ୍କ ପାଇଁ ବନେଇ ଦେଇଛି, ଆପଣ ଦେଖିପାରିବେ, ସେଇଟା ଲିଙ୍କ ଦେଇଦେବି। ସେଥିରେ ଆପଣ ଯାଇକି ଏନ୍ପିସିଆଇରେ ମଧ୍ୟ ଆପଣଙ୍କର ଆଧାର ସିଡ଼ିଂକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏଠି ଦେଖନ୍ତୁ, ମ୍ୟାକ୍ସିମମ୍ ସମସ୍ତଙ୍କର Aadhaar number is not available ଦେଖାଉଛି ତାଙ୍କର ଏନ୍ପିସିଆଇ ଲିଷ୍ଟ, ସେଥିପାଇଁ ଫେଲ୍ ହେଇଛି ତାଙ୍କର ଟଙ୍କା। ତ ଆପଣ ଆଧାର କାର୍ଡ଼ ବ୍ୟାଙ୍କ ସହିତ ଲିଙ୍କ କରିକି ଏନ୍ପିସିଆଇ ମୋଡ଼୍ ଅନ୍ କରିଦେଲେ ହେଇଯିବ। ନହେଲେ ଆପଣ ଡାଇରେକ୍ଟ ଏନ୍ପିସିଆଇ ସାଇଟ୍ରେ ଯାଇକି ଆପଣଙ୍କର ଆଧାର ଏବଂ ଆପଣଙ୍କର ଓଟିପି ଦେଇକି ମଧ୍ୟ ସିଡ଼ିଂ କରିପାରିବେ। Thank you.